Everyone, welcome or welcome back to my channel. ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଜାଣିସାରିବେଣି କି ଆଜି ଆମ ଘରକୁ କୁଣିଆ ଆସୁଛନ୍ତି, ଗେଷ୍ଟ ଆସୁଛନ୍ତି। ଗେଷ୍ଟ ନୁହେଁ, ଗେଷ୍ଟ କହିଲେ ମୋତେ ଲାଗୁଛି ଭୁଲ ମୁଁ କହିଦେଉଛି, ମାନେ ସିଏ ଆମର ଫ୍ୟାମିଲି ମେମ୍ବରଠୁ ବି ଅଧିକ, ରକ୍ତ ସମ୍ପର୍କୀୟଠୁ ବି ଅଧିକ। ତ କିଏ ଆଜି ଆସୁଛନ୍ତି ସେଟା ହେଉଛି ସରପ୍ରାଇଜ୍। କିଏ ଆସୁଛନ୍ତି ତାକୁ ଦେଖିବା ପାଇଁ, ତାକୁ ଜାଣିବା ପାଇଁ କିଏ ଆସୁଛନ୍ତି, ଷ୍ଟେ କନେକ୍ଟେଡ଼ ୱିଥ୍ ମି ଆଉ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାମା, କ'ଣ କରୁଛୁ?
ଚିଙ୍ଗୁଡ଼ି ବସିଛି।
ଚିଙ୍ଗୁଡ଼ି।
ଆଜି ସୌମ୍ୟ ଆଣ୍ଟି ଆସିବେ, ଚିଙ୍ଗୁଡ଼ି ଖାଇବେ କହିଛନ୍ତି।
ଆମର ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି, ପାପା ଚିଙ୍ଗୁଡ଼ି ଆଣିଛନ୍ତି ଆଣ୍ଟିଙ୍କ ପାଇଁ ଗୋଟେ ଚିଙ୍ଗୁଡ଼ି ଏବଂ ଚିକେନ୍।
ହୁଁ, ଚିଙ୍ଗୁଡ଼ି ଚିକେନ।
ଚିକେନ୍ ବୋଧେ ବନ୍ଦ, ଚିକେନ୍ ମୋ ଭାଇର। ମାମା ଏବେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି
ଚିକେନ ଖୋଲିନି। ଏଇଟା ଚିକେନ, ଏଇ ମାଛ ମଞ୍ଜି।
ମାଛ ମଞ୍ଜି ଆଣିଛନ୍ତି, ତା ସହିତ ଚିଙ୍ଗୁଡ଼ି, ଆଉ ତା ସହିତ ଆଉ କ'ଣ ଆଣିଛନ୍ତି? ଚିକେନ୍ ବି ଆଣିଛନ୍ତି। ତିନି ପ୍ରକାର ଅଛି, ଟ୍ରାଏଲ୍, ଟ୍ରିପଲ୍ କମ୍ବିନେସନ୍। ମାମା ଏବେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଧୋଇ ସାରିଲୁଣି?
ହୁଁ, ଧୋଇଦେବି ଆଉ ଚିକେନ ଧୋଇଦେବି।
ଚିକେନ୍ ଚିଙ୍ଗୁଡ଼ି ଧୋଉଛୁ, ଚିକେନ୍ ଚିଙ୍ଗୁଡ଼ି କିନ୍ତୁ ମାଛ ବାଲା ଭଳିଆ କାହିଁ ଦେଖାଯାଉଛି? ପୁରା ଏକ୍ସପ୍ରେସନ୍ ବି ସେମିତି କରିକି ଦଉଛି ମାଛ ବାଲା ଭଳିଆ।
ମାନେ ମୁଁ କଣ ମାଛ ବାଲା? ମୋ ବାପା କଣ ମାଛ ବାଲା?
ତୋ ବାପା ସେଇ ଛକରେ ଗୋଟେ ମାଛ ଦୋକାନ ବୋଧେ କରିଛି, ମତେ କାହିଁ ଲାଗୁଛି। ମୁଁ ଅଜାକୁ ପଚାରିବି, ଅଜା ତମେ, ମୁଁ କହିବି ଅଜା ତମେ ପୋଲିସ ସହିତ ମାଛ ଦୋକାନ କେବେ କରିଥିଲେ କି?
ନାଇଁ, ମୋ ବାପା ପୋଲିସ। ମୋ ବାପା ପୋଲିସ। ମୋ ବାପା ଇନ୍ସପେକ୍ଟର, ପୋଲିସ ଇନ୍ସପେକ୍ଟର। ଆଉ ମାଛ ବାଲା।
ମାମା କହିଲା ତୁ? ହଁ, କ'ଣ କହିଲୁ? ତୋ ବାପା ପୋଲିସ, ବାପା ପୋଲିସ ବୋଲି ସମସ୍ତେ ଜାଣିଛନ୍ତି। ମାନେ ସମସ୍ତେ ନ ଜାଣିଲେ ଆମେ ଜାଣିଛୁ, ଆମର ଯେତିକି ଫ୍ୟାମିଲି ରିଲେଟିଭ ସମସ୍ତେ ଜାଣିଛନ୍ତି।
ତୁ ଜାଣିକି ମତେ କହିଲୁ ତୁ କେଉଟ ଭଳିଆ ଦିଶୁଛୁ।
ଆରେ ନାଇଁ, ଦେଖ, ସିଏ ଯେତେବେଳେ ଯଦି ଧରନ୍ତି ଯୋଉ ମାଛ ବାଲା ହେରିକା, ଯୋଉ ଚୋର ଫୋର, ତାହେଲେ ତାଙ୍କର ଯେତେବେଳେ ବେପାର ବନ୍ଦ ହେଇଯାଏ, ମତେ ଲାଗୁଛି ଅଜା ଯାଇକି ବୋଧେ କରନ୍ତି।
ହୁଁ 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 ହୁଁ।
ନହେଲେ ତୁ ଏତେ ଶିଖିଲୁ, ତୁ ଶିଖିଲୁ ତାହେଲେ।
ତୁ କେଉଟକୁ ଧରିଥିଲୁ ତ ସେଇଥିପାଇଁ ମୁଁ କେଉଟ ଭଳିଆ ଦିଶୁଥିଲି।
ଆରେ ତୁ ସେମିତି ଏକ୍ସପ୍ରେସନ୍ ହିଁ ଦଉନଥିଲା। ଦେଖିବେ ଆପଣମାନେ କମେଣ୍ଟ କରିବେ। ହଉ ଛାଡ଼, ଏଥର ଆମର ରେସିପି ଷ୍ଟାର୍ଟ କରିବୁ।
ଏ କହିବେ ଯେ ମାଉସୀଙ୍କୁ ତମେ କେଉଟ କହିଲ।
ଦେଖିବା ସେ କମେଣ୍ଟ ଆସୁ ଆଗ। ତ ଏଥର ଆମର ରେସିପି ଆରମ୍ଭ ହବ, ମୁଁ ଦେଖେଇବି କେମିତି କ'ଣ ହବ। ଆଳୁ ଭାଜୁଛୁ,
ହୁଁ।
ତାପରେ ଚିକେନ୍।
ଚିଙ୍ଗୁଡ଼ି ଭାଜିକି ଚିକେନଟା କରିଦେବି, ତାପରେ ତରକାରୀ ନହେଲେ ଚିଙ୍ଗୁଡ଼ି ତରକାରୀଟା ଆଗ କରିଦେବି, ତାପରେ ଚିକେନ କରିଦେବି।
ସେମାନେ କେତେବେଳେ ଆସିବେ? କେତେବେଳେ?
ମାଛ ମଞ୍ଜି ପୁଣି ଥୁଆ ହେଇଛି, ଭଜା ହବ।
ବହୁତ ପ୍ରକାର ଟ୍ରାଏ କମ୍ବିନେସନ୍। ସେମାନେ କେତେବେଳେ ଆସିବେ?
ହୁଁ, ଗରମ ପାଇଁ ବହୁତ ପ୍ରକାର ନୁହେଁ ଏଇଟା।
ଗରମ ପାଇଁ ବହୁତ ପ୍ରକାର। ଆଜି ବର୍ଷା ହଉଛି, ଆଜି ଗରମ ହଉନି ଏତେ। ଆଜି
ହେଲେ ବି କୁଣିଆ ଲୋକ ଆସିବେ, କିଛି ଗୋଟେ କରିବା ଦେବା ଦରକାର।
ଚଳିବ, ଆଜି ଏତେ ଥଣ୍ଡା ହିଁ ଅଛି ପାଗ, ଆଜି ଏତେ ବି ଖରା ନାହିଁ। ମାନେ କେତେବେଳେ ଆସିବେ କେତେବେଳେ?
ଆସିଲା ବେଳକୁ 11:30 ଖଣ୍ଡେ ହେବ ବୋଧେ ଆଉ।
11:30। ମୁଁ ଫୋନ୍ କରେ, ୱେଟ୍, ମୁଁ ଫୋନ୍ କରୁଛି, ତାପରେ ସେମାନେ ଆସିଲେ ଦେଖୁଛି। ମାମା, କ'ଣ କରୁଛୁ?
ଏଇ ମାଛ ମଞ୍ଜିଟା ପକେଇଛି ଛାଣିବା ପାଇଁ।
ଚିଙ୍ଗୁଡ଼ି ଭାଜି ସାରିଲୁଣି?
ହଁ, ଚିଙ୍ଗୁଡ଼ି ଆଳୁ ସବୁ ଭାଜିଦେଲି, ମସଲାଟା ରେଡ଼ି କରିଦେଇକି ତରକାରୀ କରିଦେବି, ତାପରେ ଚିକେନ କରିବି ଆଉ।
ହଁ, ଏଇ ଚିଙ୍ଗୁଡ଼ି ଭାଜି ସାରିଲାଣି। ଏଇଟା ମାଛ ମଞ୍ଜି ଏବେ ପଡ଼ିଲା ସାଙ୍ଗେ ସାଙ୍ଗେ ଦେଖାଯାଉଛି।
ହଁ,
ଆଉ ଆପରେ କ'ଣ ହବ?
ତାପରେ ତରକାରୀଟା କରିଦେବି।
ହୁଁ,
ତରକାରୀ କରିସାରିଲା ପରେ ମୁଁ ଚିକେନ କରିବି ଆଉ।
ଆଉ କ'ଣ?
ଆଉ ଅଣ୍ଡା ବାପା ଆଣିଛନ୍ତି, ଯଦି ଖାଇବ ତାହେଲେ ଆମଲେଟ୍ କରିବି।
ଅଣ୍ଡା ବି।
ଆଣ୍ଟି ଆସନ୍ତୁ।
ମାନେ ଏତେ ପ୍ରକାରର, ତୁ ସିରିୟସଲି, ଲୋକ ଆପରେ ଓଟୁ ଖାଇବେ, ନହେଲେ ହସ୍ପିଟାଲରେ ଆଡ଼ମିସନ୍ ହେବେ ଖରା ଦିନରେ।
କେତେ ପ୍ରକାର କହୁଛୁ?
ଦେଖ, ମାନେ ଆଉ କ'ଣ?
ଗୋଟେ
ଚିଙ୍ଗୁଡ଼ି, ମାଛ ମଞ୍ଜି, ଚିକେନ୍, ତାପରେ ପୁଣି ଗଲେ ଅଣ୍ଡା ଆମଲେଟ୍। ତାପରେ ଖରା ଦିନରେ ସବୁ ଏତେ ସବୁ ଜିନିଷ ଖାଇଲା ପରେ ତାପରେ ଓଟୁ ଖାଇବେ, ନହେଲେ ଆଇଦର ଆଡ଼ମିସନ୍।
ତୋରି ଭଳିଆ ଏତିକି ଟିକେ ଖାଇବା ପିଲାଙ୍କର ଆଡ଼ମିସନ୍ ହେବ।
ମୁଁ ତ ଏତେ ଖାଏନି। ଆମ ପ୍ରିପାରେସନ୍ କେତେ ବାଟ ଗଲା? ଗୋଟେ କ'ଣ ହେଉଛି?
କିଛି ନାହିଁ, ପିଆଜ ଟମାଟୋ ଭାଜୁଛି, ମସଲା କଷିବି।
ଓ, ଟମାଟୋ ପିଆଜ ଭାଜୁଛୁ, ଆଉ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେବୁନି?
ହଁ, ଦେବି। ସେ ଟିକେ ହେଇଯାଉ ଭଲକି ପିଆଜଟା।
ମସଲା ମାମା ବାଟି ସାରିଲୁଣି?
ହୁଁ।
ଦେଖେଇଲୁ କ'ଣ ପକେଇଲୁ ମସଲାରେ?
ମସଲାରେ ଅଦା, ପିଆଜ, ରସୁଣ, ଡାଲଚିନି, ଗୁଜୁରାତି, ଜିରା, ଧନିଆ ଗୁଣ୍ଡ।
ଓ, ମସଲାଟା ଦେଖେଇଲୁ, ବଟା ମସଲାଟା।
ପାଣି ତ ରହ ଟିକେ।
ମାନେ ପ୍ୟାର ମୋର ଟିକେ କର ଭିଡ଼ିଓ କିଏ।
ହଁ, ଦେ ମୁଁ।
ଅଙ୍କଲ ଆଣ୍ଟି, ତ ମୁଁ ସେତେବେଳେ ଆପଣମାନଙ୍କୁ କହିଥିଲି ନା ଆମ ଘରକୁ ଗେଷ୍ଟ ଆସିବେ, ତ ଏବେ ଆସି ସାରିଲେଣି। ଇଏ ହେଉଛନ୍ତି ଆଣ୍ଟି, ଇଏ ହେଉଛନ୍ତି ଅଙ୍କଲ। ଅଙ୍କଲ ଆଣ୍ଟି, ହାଇ କରିଦିଅନ୍ତୁ ସମସ୍ତେ। ତ ଆଣ୍ଟି ହେଉଛନ୍ତି ମୋ ମାଉସୀର ଫ୍ରେଣ୍ଡ। ଆକ୍ଚୁଆଲି ମାଉସୀର ଫ୍ରେଣ୍ଡ ତ ନୁହେଁ, ସେ ଆକ୍ଚୁଆଲି ଆମ ରିଲେଟିଭ୍ସଠୁ ବି ବେଶୀ। ସେ ମୋ ମାମାକୁ ବହୁତ ଭଲ ପାଆନ୍ତି, ମାନେ ଆମ ସହିତ ତାଙ୍କର ଗୋଟେ ପୁରା ଫ୍ୟାମିଲି ରିଲେସନ୍। ଅଙ୍କଲ, କ'ଣ କହିବେ ଭିଡ଼ିଓରେ ମୋ ବିଷୟରେ?
ମାମା ବିଷୟରେ ଯେତେ କହିଲେ ବି ସରିବନି। ଆଉ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ବହୁତ ବଢ଼ିଆ ଖାଇବା ପିଇବା ବି କରିଥିଲା। ଆଉ ଏବେ ବହୁତ ଥର ଦଶହରାରେ, ହଁ, ତାପରେ ମଝିରେ ବହୁତ ଥର ଫୋନ୍ କଲାଣି ଯେ ଆସନ୍ତୁ ଆସନ୍ତୁ ବୋଲି, ପଖାଳ ବି ଖାଇବା ପାଇଁ ଖରାରେ।
ଆଣ୍ଟି ଆସିଥିଲେ ଲାଷ୍ଟ ଟାଇମ୍ ଆପଣ ଦଶହରାରେ, 1 ଇୟର ପରେ ଆସିବେ ଆସିବେ ବୋଲି ଆସିପାରୁନଥିଲେ। 1 ଇୟର ପରେ 3 ଥର ପରେ ଆଜି ଆସିଲେ।
ଏବେ ତ ଆସି ହେଲାନି, ଆମର ଟିକେ ଟାଇମ୍ ନଥିଲା। ବର୍ତ୍ତମାନ ଏବେ ଆସିଛୁ। ଆଉ କ'ଣ ଆଜି ନୂଆ ନୂଆ ଡିସ୍ ସବୁ ହେବ, ଖାଇବା ପିଇବା ହେବ।
ଆଜି କିଛି ନୂଆ ନାହିଁ, ଆଜି ପୁରୁଣା, ଆଜି ପୁରୁଣା।
ଆଉ ଆଜି ପୁରୁଣା ଡିସ୍। ତାପରେ ମୋର ବି ଅଫିସରେ ଟିକେ କାମ ଅଛି, ମୁଁ ପୁଣି ଅଫିସ୍ ଯିବି। ଆଉ ଆସିଲେ ବଢ଼ିଆ ଲାଗେ। ଆଉ
ଆଣ୍ଟି ଅଙ୍କଲ ଭୁବନେଶ୍ୱରରେ ରୁହନ୍ତି, ତ ଅଙ୍କଲଙ୍କ କଟକରେ ଜବ୍, ତ ସେଇଥିପାଇଁ ଅଙ୍କଲ କଟକ ଆସନ୍ତି ରେଗୁଲାର। ଆଉ ଅଙ୍କଲ ଆଣ୍ଟିଙ୍କ ବିଷୟରେ ମୁଁ କ'ଣ କହିବି, ସିଏ ବହୁତ ହି ଭଲ, ମାନେ ମୋତେ ବହୁତ ଭଲ ପାଆନ୍ତି ସ୍ପେଶାଲି, ମୋତେ କାହିଁ ସମସ୍ତଙ୍କ ଘରେ ମୋତେ ଭଲ ପାଆନ୍ତି। ଆଉ ଅଙ୍କଲ ମୋ ଭିଡ଼ିଓ ଦେଖନ୍ତି ନା ନାହିଁ?
ବହୁତ ଭିଡ଼ିଓ ଦେଖେ। ମାମାର ଭିଡ଼ିଓ ଗୁଡ଼ା ବହୁତ ଭଲ ଲାଗେ ମୋତେ, ମୁଁ ସବୁବେଳେ ଦେଖେ।
Thank you, thank you.
ଆଉ ସମସ୍ତେ ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଭିଡ଼ିଓ ଗୁଡ଼ାକ। ଆଉ ଏବେ ଆଣ୍ଟି କ'ଣ କହିବେ ତାଙ୍କ ସାଙ୍ଗ ପୁରୁଣା ସ୍ମୃତି।
ଆଣ୍ଟି କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆଜି ଏତେ ମାନେ ବର୍ଷେ ପରେ ଫାଇନାଲି ୱେଟ୍ ପରେ ଆସିଛନ୍ତି କଟକ ଭୁବନେଶ୍ୱର, କେମିତି ଲାଗୁଛି କୁହନ୍ତୁ?
ମତେ ବଢ଼ିଆ ଲାଗୁଛି। ମାମା ହେଉଛି ଆମର ଗେଲି ଝିଅ। ମାମାର ସବୁ ଭିଡ଼ିଓ ଗୁଡ଼ାକ ମୁଁ ଦେଖେ, ତାର ଭିଡ଼ିଓ ଗୁଡ଼ାକ ବହୁତ ବଢ଼ିଆ ସେ କରେ।
Thank you.
ଆଉ ଇଏ ହେଲେ ଲୁଲୁ ଅପା, ମାମା, ମମି, ଇଏ ମୋ ସାଙ୍ଗଙ୍କର ବଡ଼ ଭଉଣୀ।
ଇଏ ମାମା ଆଣ୍ଟିଙ୍କ ବଡ଼ ଭଉଣୀ, ତା ବଡ଼ ଭଉଣୀ ବେଶୀ ଆପଣଙ୍କର ବଡ଼ ଭଉଣୀ।
ଆଉ ମୋ ସାଙ୍ଗ।
ଆଣ୍ଟି ଟେଷ୍ଟ କରନ୍ତୁ, ଆଗ ଟେଷ୍ଟ କରନ୍ତୁ କେମିତି ଲାଗୁଛି, ତାପରେ କହିବେ।
ଦହି ଖାଇବାକୁ ହିଁ କୁହାହେଇଛି। ଯୋଉ ଛାଞ୍ଚ ଦେବେ 12ଟା ବେଳକୁ ଆଗ ପିଇବା ପାଇଁ, ଦହିର ଯୋଉ ଛାଞ୍ଚଟା।
ତାହେଲେ ଦହି ପାଇଁ ଡକ୍ଟର କହିଛି।
ହଁ,
ଆଣ୍ଟିଙ୍କର ଆକ୍ଚୁଆଲି ହାର୍ଟ ପ୍ରୋବ୍ଲେମ୍ ଅଛି ତ। ଆଣ୍ଟି ଆପଣ ଆଉ ଖାଇଲେ କେମିତି ଲାଗୁଛି ମୋତେ କହିବେ।
ଏଇଟା ଆଇଟମଟା କ'ଣ ଏଇଟା?
ଏଇଟା ମାଛ ମଞ୍ଜି,
ଆଚ୍ଛା, ହୁଁ,
ଭଲ ହେଇଛି। ଆଉ ସେ ତରକାରୀ, ଚିଙ୍ଗୁଡ଼ି ତରକାରୀଟା ଖାଇଲେ
ବହୁତ ଟେଷ୍ଟ ହେଇଛି। ଚିଙ୍ଗୁଡ଼ି ମୋ ଫେଭରେଟ୍।
ଫେଭରେଟ୍। ଆଜି ମୁଁ କିଛି ବନେଇନି, ମାନେ ମାମା ବନେଇ ସବୁ, ମୁଁ ବି ଖାଲି ଭିଡ଼ିଓରେ ମାତିଛି, ଆଜି ମୁଁ କିଛି ବି ବନେଇନି।
ମାମା ସବୁ କରିଛନ୍ତି। ହୁଁ, ବହୁତ ଟେଷ୍ଟ ହେଇଛି।
ଆଚ୍ଛା, ଏବେ ଆମେ ଲଞ୍ଚ କରିବା। ଲଞ୍ଚ ପରେ ମୁଁ କଥା ହେଉଛି ଆଉ ଦେଖାଉଛି ଆମେ ଆଗକୁ କ'ଣ କ'ଣ କରୁଛୁ।
ଟିକେ
ସୋ ଏବେ ଆମେ ଯାଉଛୁ ମଉସାଙ୍କ ଘରକୁ।
ଟିକେ ଖାଲି
ଆଣ୍ଟିଙ୍କର ଯେହେତୁ ଫ୍ରେଣ୍ଡ, ଆଣ୍ଟି ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ବଟ୍ ଯେହେତୁ ମୋ ମାଉସୀ ନଥିଲା, ସେ ସ୍କୁଲ ଯାଇଥିଲା, ତ ଏବେ ଆମେ ଚାଲୁ ତାଙ୍କ ଘରକୁ, ତାକୁ ଟିକେ ସରପ୍ରାଇଜ୍ ଦେବା। ସରପ୍ରାଇଜ୍ ନାଇଁ, ମଉସା ଜାଣିଛନ୍ତି ଅଧା ଅଧି, ସେମିତି ସରପ୍ରାଇଜ୍ ଏତେ ବି ନୁହେଁ, ବଟ୍ ଜାଣିଛନ୍ତି ଯାଉଛୁ ବୋଲି। ଆଉ ସେଠି ଚାଲନ୍ତୁ ଯିବେ ମୋ ସହିତ, ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ ଆମେ କ'ଣ କ'ଣ ସବୁ ଏନ୍ଜୟ କରୁଛୁ। ସୋ ଅଙ୍କଲ ଏଠି କାର୍ ଚଲାଉଛନ୍ତି ଆଉ ଏମାନେ ପଛରେ କ'ଣ ଖଟି କରୁଛନ୍ତି ବୋଧେ। ହଁ, ମୋ ଭାଇ ସେପଟେ ଅଛି। ଏଇ ଏପଟା, ଆରେ ଏପଟେ ଆସେ। ହଁ, ହାଇ କରିଦେ ଟିକେ। ତ ଆମେ ଯାଉଛୁ।
ଆମର ନଈ ପାଠ ଭିଉଟା ନା ଆସିବନି ସେଇଟା
ଆଜ୍ଞା, ଭିୟୁଟା ମୁଁ ପୁରା ନେଇଯିବିନି ଆମର। ଆଣ୍ଟି କ'ଣ ନେବେ କହୁଥିଲେ ପରା?
ହଁ, କ'ଣ ଟିକେ ମିଠା କୋଉଠି ଅଛି ମୋତେ କହିବ।
କୋଉଠି କ'ଣ ଦୋକାନରେ ଟିକେ କହିବୁ।
ମିଠା ତ ଏପଟେ କିଛି ମିଳିବନି।
ଆଉ
ଆଉ
ଆଉ ଟିକେ ଯଦି ଯିବେ ଆପଣ ଇଏ ପଟେ ଯିବେ, ମିଠା ଫିଠା ମିଳିବ। ମାନେ
ଯୋଉ ପଟେ ମିଠା ମିଳିବ ସେଇପଟେ କହିଲେ ଯିବା।
ନାଇଁ, ଫାଙ୍କା ରୋଡରେ ଯଦି ଯିବେ ସେଠି କିଛି ଦୋକାନ ଫୋକାନ ନାହିଁ।
ଫାଙ୍କା ରୋଡ଼ରେ ଯିବା ନାଇଁ, ତାଙ୍କ ଘର ପାଖରେ କୋଉଠି ନାଇଁ?
ସେପଟେ ଫାଙ୍କା ରୋଡ ପଟେ ଯଦି ଯିବ, ହଁ ଅଛି ଯେ, ହେଲେ ମାନେ ସେଟା ତାଙ୍କର ଇଏ ପଟେ ଯିବାକୁ ପଡ଼ିବ, ମାନେ ଭିତର ପଟେ। ଏପଟେ ଯଦି ନଈ ବାଟେ ଆପଣ ଯିବେ ସେଠି କିଛି ମିଳିବନି।
କୋଉଠି କି ତାଙ୍କ ଘରଟା?
ସିଏ 11 ନମ୍ବର ପରା ତାଙ୍କର ସିଡିଏ।
ଓ ସିଡିଏ, ସିଡିଏ ଭିତରେ ତ ମିଳିବ।
ଆଜ୍ଞା, ସିଡିଏରେ ମିଳିବ ଯେ, ହେଲେ ଆମେ ଯୋଉ ରୋଡରେ ଯାଉ ସେଇ ରୋଡରେ କିଛି ମିଳେନି।
ସିଡିଏ ଭିତରେ ବସିଯିବା, 11 ନମ୍ବରକୁ ପଳେଇବା।
ତାହେଲେ
ତାହେଲେ ଭିତର ପଟେ ଯିବାକୁ ପଡ଼ିବ। ତାହେଲେ ଏପଟେ ଚାଲନ୍ତୁ, ଏପଟେ ନାଇଁ, ଏପଟେ।
ଏପଟେ ନା ଲେଫ୍ଟକୁ ଏମିତି ବୁଲିଯିବ ତ।
ହଁ, ସେମିତି ବୁଲିଯିବେ।
ଅଙ୍କଲ ଆଣ୍ଟି ଗଲେଣି?
ହଁ।
ଆଉ ମତେ ଡାକିଲେନି, କିନ୍ତୁ ପଳେଇଲେ। ମୁଁ ଯାଏ, ଅଙ୍କଲ ଆଣ୍ଟି।
ଯା।
କମ୍ କମ୍। ଅଜା କୁଆଡ଼େ? ମିଳନ ହବ, ଟିକେ କୋଳା କୋଳି ହେଇଯିବ, ଏତେ ବର୍ଷର ଫ୍ରେଣ୍ଡ।
ଏଇ ଦିନର ସାଙ୍ଗ।
ଦେଖା ପୁରୁଣା ବନ୍ଧୁ କଥା। ମୁଁ ମଉସା ଫୋନ କଲି, ମଉସା ପରା ଦିନ ସାରା ଅଛି, ଆଉ ମଉସା ଫୋନ କରିବି, ମୁଁ କରି କହିଦେବି ଥାଉ।
ଅଜୟ ପଟ୍ଟନାୟକ।
ଅଜୟ ପଟ୍ଟନାୟକ, ପଟ୍ଟନାୟକ।
ନାହାନ୍ତି କଟକରେ।
ହ୍ୟାଲୋ।
ଭୁବନେଶ୍ୱରରେ ବି ପଟ୍ଟନାୟକ ଅଛନ୍ତି, କିନ୍ତୁ ୟୁଟ୍ୟୁବ ପଟ୍ଟନାୟକ ଥିଲେ।
ମଉସା ଗାଡି ଆଉ ମଉସାଙ୍କୁ କହିବେ ଟିକେ ବରା ଆଳୁଦମ ଆଣିବେ।
ବରା ଆଳୁଦମ କଲେ।
ବରା
ବରା ବରା।
ଭଲ ପାଆନ୍ତି।
ମୁଁ ସେଇ ଭେଜିଟେବୁଲ ଚପ୍ ଖାଇବି, ମତେ ଭେଜିଟେବୁଲ ଚପ୍ ଭଲ ଲାଗେ।
ହଁ, ହେଲା ଖାଇବ କଣ ଯଦି ମିଳିବ।
ଭେଜିଟେବୁଲ ଚପ୍ ବେଶୀ ଆଣିବ।
ଏଇଠି ଆମର।
କୋଉଠି ମିଳିବ? ଆପୁ କହୁଛି ଆମର ଏଇଠି।
ଭେଜିଟେବୁଲ ଚପ୍ ବେଶୀ ମିଳିବ କଣ?
ଇଏ କଣ ଗେଷ୍ଟ ଚର୍ଚ୍ଚା?
ମା ଅବସ୍ଥା।
ଗେଷ୍ଟ କିଛି ନାହିଁ। କଣ ଅଛି ଦେଖା ଟିକେ, କଣ ଅଛି ଦେଖା।
ନା, ଏଇ ଝିଅ ଘରେ।
କଣ ଇଏ ଆଣ୍ଟି, କଣ ବରା, ସିଙ୍ଗଡ଼ା ଆଉ ଆଳୁଦମ। ଇଏ କଣ ଆଇସ୍କ୍ରିମ? ଇଏ ସବୁ ଜଳଖିଆ ପରେ ଆଇସ୍କ୍ରିମ ପ୍ରିପାରେସନ। କୁଆଡ଼େ ଗଲା? ବାଏ ବାଏ ଅଜା, ବାଏ। ଯିବେ।
ଏଇ ବର୍ଷା, ଏପଟେ ଏମିତି ପଳେଇବୁ, ଏମିତି ଯାଇକିନା ନଈ
ଏଇଠୁ ବୁଲିଯିବ ନାଇଁ?
ବାଟ ପାଇବୁ ତ ଏପଟେ, ଜାଣିଛୁ ତ? ଜେଲିଟା ପାଖରେ ଉଠିବୁ।
ହଁ, ମେନ୍ ହଉଛି ସେ ନା ଅଛନ୍ତି ଯୋଉ।
ହଉ, ଆମେ ଆସୁଛୁ, ଶୁଣୁ, ଆସୁଛୁ, ଯିବୁ ରବିବାର ଯିବା ହେଲା।
ଯିବ।
Bye bye.
ହେଲା, କିଛି ପୁଅ ପାଇଁ ବି ଦେଇପାରିଲିନି।
ନାଇଁ।
ଆରେ ଯିବ।
ଆସିଲୁ ମଉସା, ଯିବେ।
ଲିପୁ ନା, ଏ ଲିପୁ କହିଲା।
ତ ଆମେମାନେ ଏବେ ଘରକୁ ରିଟର୍ନ କରୁଛୁ। ଅଙ୍କଲ ଆଣ୍ଟି ବି ଭୁବନେଶ୍ୱର ପଳେଇବେ, ଆମକୁ ଘରେ ଡ୍ରପ୍ କରିକି। ଆମେ ମାଉସୀ ଘରୁ ପଳେଇ ଆସିଲୁଣି। ତ ଆପଣମାନେ ତ ଦେଖିଲେ ଆମ ଦିନସାରା କ'ଣ ମଜାମସ୍ତି କଲୁ, ଅଙ୍କଲ ଆଣ୍ଟି ଆସିଥିଲେ, ଆମେ ଖାଇବା ପିଇବା ଯାହା ବି କଲୁ। ତ ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ସୋ that କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିବ। Till then, bye bye.